ମୋ ନାଁ ସନ୍ତୋଷ କୁମାର ସେଠୀ। ଜାମୁଝାଡ଼ି ପଞ୍ଚାୟତରେ ଆଜି ମୁଁ ନାମାଙ୍କନ ଦାଖଲ କରିଛି। ତ ଆମେ ଯୁବ ସମାଜ ଆଜି ଆଗକୁ ଆସିଛୁ। ତ ଲୋକଙ୍କର ଅତ୍ୟାଚାର ଅନ୍ୟାୟ ସହିପାରୁନାହୁଁ। ଆଜି ଆମେ ସବୁ ଦେଖୁଛୁ ଆମ ପଞ୍ଚାୟତ କେମିତି ଉନ୍ନତ ହେବ, ସବୁ ଲୋକଙ୍କ ପାଖରେ ଘର ଘର ପାଖରେ ସେବା କେମିତି ପହଞ୍ଚି ପାରିବ, ସେସବୁ ବ୍ୟବସ୍ଥା ଆମେ କିଛି ପ୍ରସ୍ତାବ ନେଇକି ଆପଣଙ୍କ ପାଖକୁ ଆସିଛୁ। ତ ଆପଣମାନଙ୍କ ସହଯୋଗରେ ଆମେ କିଛି ଆଗକୁ ବଢ଼ିବୁ। ତ ଆପଣମାନଙ୍କ ଥରେ ଆମକୁ ଯୁବ ସମାଜକୁ ଟିକେ ଗ୍ରହଣ କରନ୍ତୁ, ତ ଆମେ ସବୁ କିଛି ଆପଣଙ୍କର ଦୂର କରୁ। ପ୍ରତିଶ୍ରୁତି ତ ବହୁତ କିଛି ଅଛି। ବହୁତ ଲୋକ ଆମକୁ ପ୍ରତିଶ୍ରୁତି ଏମିତି ବି ଦେଇକି ଯାଇଛନ୍ତି। ଆମ ଘର ପାଖରେ ବି ଲୋକ ବହୁତ ପ୍ରତିଶ୍ରୁତି ଆମକୁ ଦେଇକି ଯାଇଥିଲେ। ଆମେ ଦେଖିକି ସେସବୁ ଲୋକଙ୍କର ଦୁଃଖ ହିଁ ଦୂର କରିବା ପାଇଁ ଆମେ ଆଗକୁ ଆସିଛୁ।
କେତେ ଆଶାବାଦୀ ଅଛନ୍ତି ଆପଣ?
ଆଶାବାଦୀ ଲୋକ ବହୁତ ଅଛନ୍ତି ଆମ ପାଖରେ। ତ ଆମେ ଯୁବ ସମାଜ ସେଇଥିପାଇଁ ଆଗକୁ ଆସିଛୁ। ଲୋକ ଯୁବ ସମାଜ ବର୍ତ୍ତମାନ ସବୁ ଲୋକ ଯୁବ ସମାଜକୁ ବି ପସନ୍ଦ କରୁଛନ୍ତି। ତ ଯୁବ ସମାଜ ମାନେ ଆମେ ଆଗକୁ ଆସିଛୁ କିଛି ବାତ କରିବା ପାଇଁ।
ଆମେ ତ ଦେଖି ଆସୁଛୁ କି ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମେ ବି ତ ସେମିତି ପ୍ରତିଶ୍ରୁତି ଦେଉଥିବୁ ବୋଲି ସମସ୍ତେ ଭାବୁଥିବେ। କିନ୍ତୁ ଆମେ ଏଇଆ ଚାହୁଁଛୁ କି ଆମେ ଯୁବପିଢ଼ି ମାନେ ଆଗକୁ ଆସିଛୁ। ପ୍ରଥମ ଥର ପାଇଁ ଜାମୁଝାଡ଼ି ପଞ୍ଚାୟତରେ କମ୍ ବୟସରେ ଏକ ଯୁବପିଢ଼ି ଆମେ ଆଗକୁ ସଂଗଠନ ଏକଜୁଟ କରିଛୁ କି ନୂତନ ପଞ୍ଚାୟତ ଗଠନ କରିକି ଦେଖେଇବୁ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛୁ। ଏବଂ ଆମ ପଞ୍ଚାୟତର କୌଣସି ଲୋକର କୌଣସି ଅଭାବ ରହିବ ନାହିଁ ଏବଂ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେଇ ରହିବୁ।
ପଞ୍ଚାୟତର ସଂରକ୍ଷଣ ହେଲା। ପ୍ରଥମେ ଯାହା ବି ଥିଲା ତାର ସଂରକ୍ଷଣ ପରେ ଆମେ ନିଷ୍ପତ୍ତି ନେଲୁ ଜଣେ ଉଦୀୟମାନ ଯୁବକକୁ ଆଗକୁ ଆଣିବା ପାଇଁ। ପଞ୍ଚାୟତର ବିଗତ 70 ବର୍ଷ ହେଇଗଲାଣି, କେତେ ସରପଞ୍ଚ ଗଲେଣି, କିନ୍ତୁ କୌଣସି ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ହୋଇପାରିନି। ବର୍ତ୍ତମାନ ଆପଣ ଦେଖିପାରିବେ, ପ୍ରତ୍ୟେକ କୁପୁରା ଗୋଟେ ଏ ପଞ୍ଚାୟତର ଗୋଟେ କୁପୁରା ବୋଲି ଗାଁ ଅଛି, ଆପଣ ଯାଆନ୍ତୁ।
କ'ଣ ଆଶା ରଖୁଛନ୍ତି?
ଆଶା ରଖୁଛୁ ଏଇଆ ଯେ ଗୋଟେ ନବନିର୍ବାଚିତ ସରପଞ୍ଚ କରି ପ୍ରତ୍ୟେକ ଗାଁ ଗାଁ ଘରେ ଘରେ ଆମେ ଉନ୍ନତି କରିବୁ। ଯେଉଁ ଲୋକମାନେ ରାସନ ହେଉ କି ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଉ, ସବୁଥିରେ ଘୋଟାଲା ହେଉଛି, ତ ଆଉ ସହିପାରୁନାହୁଁ ଆମେ। ଆମେ ନିଶ୍ଚିତ ଭାବେ ସ୍ଥିର କରିଛୁ ଯେ ଏକ ଯୁବ ସମାଜ ଗଠନ କରିବୁ ଏବଂ ପ୍ରତ୍ୟେକ ଲୋକ ଏ ପଞ୍ଚାୟତର ସମସ୍ତଙ୍କ ମୁହଁରେ ଆମେ ହସ ଫୁଟେଇବୁ ଏବଂ ନିଶ୍ଚିତ ଆମେ ଏହା କରିକି ଦେଖାଇବୁ। ଏହା ଆମର ଯୁବ
ନିଶ୍ଚିତ।